Welcome back to our YouTube channel. ମୁଁ ପ୍ରତୀକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତୀକ ଓଡ଼ିଆ ବ୍ଲଗରକୁ। ଦେଖିପାରୁଥିବେ, ଆମେ ଆସିଛୁ କଳିଙ୍ଗ ଷ୍ଟାଡ଼ିୟମ୍ ହକି ଦେଖିବା ପାଇଁ। ଦେଖିପାରୁଥିବେ, ଏଇଠି ଆମର ଟିକେଟ୍ ଦେଖିଲେ, ଟିକେଟ୍ ଦେଖି ଆମକୁ ଭିତରକୁ ଏଣ୍ଟ୍ରି କଲେ। ଆମେ ଭିତରକୁ ଯାଉଛୁ। ମ୍ୟାଚ୍ ପାଇଁ କେମିତି ସାଜସଜା ଭିତରେ ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ନମସ୍ତେ ଦୋସ୍ତ। କିଛି ନାହିଁ।
କେଉଁ ଦେଶ ସହିତ କେଉଁ ଦେଶର ମ୍ୟାଚ୍ ହେଉଛି, ପୁରା ଏଇ ଚାର୍ଟରେ ଅଛି। ଆମର ତ ମ୍ୟାଚ୍ ଅଛି 7:30ରେ, ଆମେ 7:20ରେ ଆସିକି ପହଞ୍ଚିଗଲୁ। ଆମର ଇଣ୍ଡିଆ ସହିତ ଆୟାରଲ୍ୟାଣ୍ଡର ମ୍ୟାଚ୍ ଅଛି, ଆମେ ଦେଖିବା ପାଇଁ ଆସିଛୁ।
ଆପଣ ଦେଖିପାରୁଥିବେ, ମୁଁ ଆଉ ଆଦିତ୍ୟ ପଳେଇ ଆସିଲୁ। ଏଇପଟେ ଏଣ୍ଟ୍ରି କରୁଛୁ, ଭିତରକୁ ଯାଉଛୁ।
ଦେଖିପାରୁଥିବେ, ଗ୍ରାଉଣ୍ଡ ଭିତରକୁ ଆମେ ପଳେଇ ଆଇଲୁ। ଗ୍ରାଉଣ୍ଡଟି କେମିତି ଦେଖାଯାଉଛି ଦେଖିପାରୁଥିବେ। ଦେଖିପାରୁଥିବେ, ସିଟ୍ ଗୁଡ଼ିଏ ଫାଙ୍କା ଅଛି, କାରଣ ଲୋକ ଆସିନାହାନ୍ତି। ଆଉ 5 ମିନିଟ୍ ଅଛି, ଲୋକ ଆସିବେ। ଆଉ ଆମେ ଯେହେତୁ 5 ମିନିଟ୍ ପୂର୍ବରୁ ପଳେଇ ଆସିଥିଲୁ, ପୂର୍ବରୁ ଗୋଟେ ମ୍ୟାଚ୍ ଚାଲିଥିଲା, ଏଇଟା ଏବେ ସରିବ। ସରିଲେ ଆମର ଇଣ୍ଡିଆ ଭର୍ସେସ୍ ଆୟାରଲ୍ୟାଣ୍ଡର ମ୍ୟାଚ୍ ହେବ। ଆପଣମାନେ ଭାବୁଥିବେ ସବୁ ଲୋକ କାହିଁକି ଠିଆ ହେଇଛନ୍ତି, କାରଣ ଜାତୀୟ ଗାନ ଚାଲିଛି ଆୟାରଲ୍ୟାଣ୍ଡର। ୟାଙ୍କର ଜାତୀୟ ଗାନ ସରିଲା ପରେ ଆମ ଇଣ୍ଡିଆର ଜାତୀୟ ଗାନ ହେବ, ତାପରେ ମ୍ୟାଚ୍ ଷ୍ଟାର୍ଟ ହେବ।
ସମସ୍ତେ ଭାରତର ଜାତୀୟ ଗାନକୁ ମିଶିକରି ଗାଇବା।
ଆମେ ସମସ୍ତେ ଆୟାରଲ୍ୟାଣ୍ଡର ଜାତୀୟ ଗାନକୁ ମିଶିକି ଗାଇଲୁ। ତାପରେ ଏବେ ଭାରତର ଜାତୀୟ ଗାନକୁ ଆମେ ମିଶିକରି ସମସ୍ତେ ଗାଉଛୁ। ଗେମ୍ଟା ଆମର ଷ୍ଟାର୍ଟ ହେଇଗଲା। ଆମେ ଏବେ ଦେଖୁଛୁ, ଯେତିକି ପାରିବି ଭିଡ଼ିଓ ବନେଇବି ଆଉ।
ଭାଇ ରେ, ଟିକେ ଦେଇଥିଲା, ବସିଗଲା।
Corner, Team India.
ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ସବୁ ଗେମ୍ର ପୁରା ଭିଡ଼ିଓ ଅପଲୋଡ଼ କରିଦେବି। ଆପଣ ଦେଖିପାରୁଥିବେ, ଗେମ୍ରେ ଟିମ୍ ଇଣ୍ଡିଆ ଜିତିଗଲା।
दोस्तों, इंडिया जीत गया। ଇଣ୍ଡିଆ ଜିତିଗଲା। ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଆମେ ଏବେ ବାହାରିଲୁ, ଆମର ପାଣି ବି ପିଇଦେଲୁ, ସେଠି ରହିଥିଲା। ଏବେ ଚାଲିଲୁ। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ଏତିକିରେ ମୁଁ ରହିଲି, ଆପଣଙ୍କର ପ୍ରିୟ ପ୍ରତୀକ। ଜୟ ଜଗନ୍ନାଥ।